Very very good morning friends. ତ ଏବେ 11ଟା ବାଜିଲାନି ଆଉ ଆପଣମାନେ ବିଶ୍ୱାସ କରିବେନି ସାଙ୍ଗମାନେ, କାଲି ରାତିରେ କ'ଣ ହେଲା କେଜାଣି, ପୁରା ପେଟଟା ଏତେ ଜୋର ବଥା ହେଲା ଆଉ ଶୋଇବା ପାଇଁ ବହୁତ କଷ୍ଟ ଲାଗିଲା ଆଉ ନିଦ ହିଁ ଆସିଲାନି। ଆଉ ଶୋଇବାକୁ ମଧ୍ୟ ଭୋର 4ଟା ହେଇଗଲା, ତ ଉଠିବାକୁ ପୁରା ଲେଟ୍ ହୋଇଗଲାନି। ତ ଏବେ ଯାଏ ଖିଆ ହେଇନି, ଏବେ ଏହା ବ୍ରସ୍ ନେଇକି ଆସି ଦାନ୍ତ ଘଷା ହେବ। ଆଉ ଆଜି ଚର୍ବି ଆଣିବା ପାଇଁ ବି ଯାଇଥିଲି, ସେଠାରେ ବି ମଟନ୍ ଆଜି ମାନେ ନାହିଁ କହିନେ ଚଳେ। ସମସ୍ତେ ଗୋଟେ ଛୋଟ ଛୋଟ ଖାସି କାଟିଛନ୍ତି ଆଉ ଚର୍ବି କାହାରି ପାଖରେ ନାହିଁ। ତଥାପି ଅଳ୍ପ ସ୍ୱଳ୍ପ ନେଇ ଆସିଲି ଆଉ ଏବେ ଆସି ଘରେ ପହଞ୍ଚିଲି। ଏବେ ଦାନ୍ତ ଘଷା ହେବ, ତାପରେ ଖାଇବା। ଦେହଟା ବି ଭଲ ଲାଗୁନି, କ'ଣ କରିବା, ଦେହ ଭଲ ନ ଲାଗିଲେ କିଛି କରିବା ପାଇଁ ଇଚ୍ଛା ହେବନି, ତଥାପି ତ କରିବା ପାଇଁ ପଡ଼ିବ ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଏବେ ଦାନ୍ତ ଘଷିଦେବା ଆଉ ଆଗକୁ ଚାଲନ୍ତୁ ଦେଖିବା। ଆଉ ତ ଫ୍ରେଣ୍ଡସ୍, ଏବେ ଖାଇକି ଆସିଲି। ଆଉ କ'ଣ କରିବା, ଏବେ ଚିକେନକୁ ଛୋଟ ଛୋଟ ପିସ୍ କରିବା ପାଇଁ ପଡ଼ିବ। ଆଉ ବେଶୀ ଟେନସନ୍ ଏଇ ଚର୍ବିକି ଛୋଟ ଛୋଟ ପିସ୍ କରିବା ପାଇଁ, ଏଇଟା ବହୁତ ସମୟ ଲାଗେ କରିବା ପାଇଁ, ତଥାପି କରିବା ପାଇଁ ପଡ଼ିବ। କାହିଁକି ନା କ'ଣ ଆଉ କହିବି, ଦେହ ବି ଭଲ ଲାଗୁନି, ତଥାପି କରିବା ପାଇଁ ପଡ଼ିବ। ତ ଚାଲନ୍ତୁ କାଟିବା। ଆଉ ତ ଫ୍ରେଣ୍ଡସ୍, ଏବେ ଭାତ ଖାଇକି ଆସିଲି। ଆଉ କ'ଣ କରିବି, ଆଉ ଦେହଟା ତ ଭଲ ଲାଗୁନି, ଆଉ ଟିକେ ରେଷ୍ଟ ନେଇ ନେବା, ତାପରେ କିଛି ସମୟ ପରେ ଆଉ ରୋଷେଇ କରିବା, ଦେହଟା ଟିକେ ଭଲ ଲାଗିଲେ। ହଁ, ଆଦୌ ଭଲ ଲାଗୁନି, ରାତିର ଉଜାଗର ଅଛି ନା, ନିଦ ବି ଲାଗୁଛି, ଶୋଇବାକୁ ଚାହୁଁଛି, ଶୋଇ ବି ହେବନି। ନିଦ ଧରିଗଲା ଯଦି ରୋଷେଇ କେମିତି କରିବା? ରୋଷେଇ ତ କରିବା ପାଇଁ ପଡ଼ିବ ନା। ତ ଫ୍ରେଣ୍ଡସ୍, ଏଇ ଚର୍ବି ଆଉ ମସଲା କଷା ଚାଲିଛି, ବହୁତ ବଢ଼ିଆ କଲର୍ ବି ଆସିଛି। ଆଉ ଯାହା ଯେମିତି ହଉ ଚାଲିଛି, ଆଉ କ'ଣ ଆଉ କରିବା। ଆଜି ଚର୍ବିଟା ଛୋଟ ଖାସିର, ଆଉ ମାନେ ସେତେ ଭଲ ବି ନୁହେଁ କି ଖରାପ ବି ନୁହେଁ। ତ ଛୋଟ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରହୁଛି।